ନମସ୍କାର, welcome to Odia Blogs with Shukla. ମହାରାଷ୍ଟ୍ରର ୱାର୍ଦ୍ଧା ଡିଷ୍ଟ୍ରିକ୍ଟରେ ସେବାଗ୍ରାମ ଅଛି। ୱାର୍ଦ୍ଧା ଟାଉନରୁ 8 କିଲୋମିଟର ଦୂରରେ ଏହି ହିଷ୍ଟୋରିକାଲ ପ୍ଲେସ୍ ଅଛି। ନାଗପୁର ଠାରୁ 75 କିଲୋମିଟର ଅଛି। ସାବରମତୀ ଆଶ୍ରମ ଛାଡ଼ିଲା ପରେ ଗାନ୍ଧିଜୀ ଶେଷ ସମୟ ପର୍ଯ୍ୟନ୍ତ ଏହି ଆଶ୍ରମରେ ଥିଲେ। ଯେତେବେଳେ ଗାନ୍ଧିଜୀ 1930 ମସିହାରେ ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ ଲବଣ ସତ୍ୟାଗ୍ରହ ପାଇଁ ନିଜର ପଦଯାତ୍ରା ଆରମ୍ଭ କରିଥିଲେ, ସେତେବେଳେ ଭାରତ ସ୍ୱାଧୀନତା ନ ପାଇବା ପର୍ଯ୍ୟନ୍ତ ସେ ସାବରମତୀ ଆଶ୍ରମ ନ ଫେରିବାକୁ ନିଷ୍ପତ୍ତି ନେଇଥିଲେ। ସେତେବେଳେ ସ୍ୱାଧୀନତା ହାସଲ କରାଯାଇପାରିନଥିଲା ଏବଂ ଗାନ୍ଧିଜୀ 2 ବର୍ଷରୁ ଅଧିକ କାରାଗାର ମଧ୍ୟରେ ଥିଲେ। ଜେଲରୁ ବାହାରିବା ପରେ ସେ ପୁଣି ପଦଯାତ୍ରା କରିଥିଲେ। ସେ ସେଣ୍ଟ୍ରାଲ ଇଣ୍ଡିଆର ଏକ ଭିଲେଜକୁ ତାଙ୍କ ହେଡ଼କ୍ୱାର୍ଟର୍ସ କରିବାକୁ ଡିସାଇଡ଼୍ କରିଥିଲେ। ଜମନାଲାଲ ବଜାଜଙ୍କ ନିମନ୍ତ୍ରଣରେ 1934ରେ ସେ ବର୍ଦ୍ଧା ଆସିଥିଲେ। 1936ରେ ଗାନ୍ଧିଜୀ ସେବାଗ୍ରାମରେ ତାଙ୍କ ବାସଭବନ ପ୍ରତିଷ୍ଠା କରିଥିଲେ। ସେବାଗ୍ରାମରେ ବହୁତ ଇମ୍ପୋର୍ଟାଣ୍ଟ ଡିସିସନ୍ ଦେଶ ପାଇଁ ନିଆଯାଇଥିଲା। ଏହା ସ୍ୱାଧୀନତା ଆନ୍ଦୋଳନର କେନ୍ଦ୍ରବିନ୍ଦୁ ମଧ୍ୟ ବନିଯାଇଥିଲା। କସ୍ତୁରବାଙ୍କ ବ୍ୟତୀତ ଅନ୍ୟ କାହାକୁ ତାଙ୍କ ପାଖରେ ରହିବାକୁ ଅନୁମତି ନଥିଲା। କିନ୍ତୁ ସେବାଗ୍ରାମ ଆଶ୍ରମରେ ସବୁ ସୁବିଧା ନହେବା ପର୍ଯ୍ୟନ୍ତ ତାଙ୍କ ସହକର୍ମୀମାନେ ପାଖରେ ଥିଲେ। ସେଠାରେ ଫ୍ୟାସିଲିଟିସ୍ କିଛି ନଥିଲା, ଏପରିକି ପୋଷ୍ଟ ଅଫିସ୍ କିମ୍ବା ଟେଲିଗ୍ରାଫ ଅଫିସ୍ ମଧ୍ୟ ନଥିଲା। ସବୁକିଛି ବର୍ଦ୍ଧାରୁ ଆସୁଥିଲା। ଗାନ୍ଧିଜୀଙ୍କୁ ଦେଖା କରିବାକୁ ଆସୁଥିବା ମହିଳାମାନେ ବା କୁଟୀରେ କସ୍ତୁରବାଙ୍କ ପାଖରେ ରହୁଥିଲେ। 1942 ଭାରତ ଛାଡ଼ ଆନ୍ଦୋଳନରେ କସ୍ତୁରବା ମୁମ୍ବାଇ ଯାଇଥିଲେ। ସେଠାରେ ବାପୁଙ୍କ ସାଙ୍ଗରେ ଗିରଫ ହୋଇଥିଲେ। ତାଙ୍କୁ ପୁନେ ଆଗାଖାନ ପ୍ୟାଲେସରେ ଗାନ୍ଧିଜୀଙ୍କ ସାଙ୍ଗରେ ରଖାଯାଇଥିଲା। ସେଠାରେ 1944ରେ ଲମ୍ବା ଦେହ ଖରାପ ହେବା ପରେ କସ୍ତୁରବାଙ୍କ ସ୍ୱର୍ଗବାସ ହୋଇଥିଲା। ଗାନ୍ଧିଜୀ ନେଚର ସାଙ୍ଗରେ ରହିବାକୁ ବହୁତ ପସନ୍ଦ କରୁଥିଲେ। ଖୋଲା ଜାଗାରେ ଶୋଇବାକୁ ବହୁତ ପସନ୍ଦ କରୁଥିଲେ। ବର୍ଷା ହେଲେ ତାଙ୍କୁ ବରାଣ୍ଡାରେ ଶୋଇବାକୁ ପଡ଼ିଥାଏ। ବେଳେବେଳେ ତାଙ୍କ ବେଡ଼୍ ସ୍ଥାନାନ୍ତରରେ ତାଙ୍କୁ ଶୋଇବା କମ୍ ହେଇଯାଉଥିଲା, କିନ୍ତୁ ସେ କହନ୍ତି, ଖୋଲା ସ୍ଥାନରେ 2-3 ଘଣ୍ଟା ଶୋଇବା ମଧ୍ୟ ଛାତ ତଳେ ସମ୍ପୂର୍ଣ୍ଣ ରାତି ନିଦ ସହିତ ସମାନ। ଗାନ୍ଧିଜୀଙ୍କ ସିମ୍ପଲ୍ ଓ ଓପନ୍ ଲାଇଫ୍ର ପ୍ରଶଂସକ ସମସ୍ତେ ଥିଲେ। ଗାନ୍ଧିଜୀ ଏଠାରେ ଇଲେକ୍ଟ୍ରିସିଟି, ଟେଲିଫୋନ୍ ବିନା ଗ୍ରାମବାସୀ ଯେମିତି ଜୀବନଯାପନ କରୁଥିଲେ, ସେ ମଧ୍ୟ ସମାନ ଜୀବନ ବିତେଇଥିଲେ। 1948 ପର୍ଯ୍ୟନ୍ତ ତାଙ୍କ ଆଶ୍ରମ ସେବାଗ୍ରାମ ଥିଲା। ଏହି ଆଶ୍ରମରେ ଆପଣମାନେ ଦେଖିପାରିବେ ଆଦି ନିବାସ, ଯେଉଁଠାରେ ବାପୁ ରହୁଥିଲେ, ଯାହା ଚାରିପାଖରେ ପ୍ରାର୍ଥନା ଗ୍ରାଉଣ୍ଡ ଥିଲା। ବର୍ତ୍ତମାନ ମଧ୍ୟ ଏଠାରେ ପ୍ରେୟାର ହୋଇଥାଏ। ସେଠାରେ କସ୍ତୁରବାଙ୍କ ବା କୁଟି ଅଛି, ତାଙ୍କ ରୋଷେଇ ଘର ଓ ଅଫିସ୍ ମଧ୍ୟ ଅଛି। ମାଟିର ଘର ସବୁ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଅଛି। ବହୁତ ଭଲ ଭାବରେ ମେଣ୍ଟେନ୍ କରିକି ରଖିଛନ୍ତି। ଗାନ୍ଧିଜୀଙ୍କ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ସେତେବେଳର ଭାଇସରୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଶ୍ରମରେ ଟେଲିଫୋନ୍ ଲଗାଇଥିଲେ। ଗାନ୍ଧିଜୀଙ୍କ ସାଙ୍ଗରେ ସମ୍ପର୍କ କରିବାକୁ ଭାଇସରୟଙ୍କୁ ଅସୁବିଧା ହେଉଥିଲା, ସେଥିପାଇଁ ସେ ଏଠାରେ ଟେଲିଫୋନ୍ ଲଗାଇଥିଲେ। ଗାନ୍ଧିଜୀ ସେବାଗ୍ରାମ ଆଶ୍ରମ ତିଆରି ସମୟରେ କିଛି ବିଷୟ ଉପରେ ଧ୍ୟାନ ରଖିବାକୁ ତାଙ୍କ ସହକର୍ମୀମାନଙ୍କୁ କହିଥିଲେ। ଆଶ୍ରମ ପାଇଁ ସବୁ ଜିନିଷ ସ୍ଥାନୀୟ ଲୋକଙ୍କ ଠାରୁ କିଣାଯିବ, ବହୁତ କମ୍ ଖର୍ଚ୍ଚରେ ତିଆରି ହେବ। ଆଶ୍ରମ ଦେଖିଲା ପରେ ଜାଣିପାରିବେ ଗାନ୍ଧିଜୀ କେତେ ସାଧାରଣ ଜୀବନଯାପନ କରୁଥିଲେ। ତାଙ୍କର ରିକ୍ୱାରମେଣ୍ଟ ମଧ୍ୟ ବହୁତ କମ୍ ଥିଲା। ଆପଣ ଯେବେ ନାଗପୁର ଆସୁଛନ୍ତି, ନିଶ୍ଚୟ ଆସିବେ, ଏହି ହିଷ୍ଟୋରିକାଲ ପ୍ଲେସ୍କୁ ଦେଖିକି ଯିବେ, ବହୁତ ଭଲ ଲାଗିବ। ଆପଣମାନେ ଜାଣିପାରିବେ ଗାନ୍ଧିଜୀ କେତେ ସିମ୍ପଲ୍ ଅର୍ କେମିତି ସିମ୍ପଲ୍ ଜୀବନ ମଧ୍ୟ ଯାପନ କରୁଥିଲେ ବହୁତ କମ୍ ରିକ୍ୱାରମେଣ୍ଟରେ। ଆମେମାନେ ବହୁତ କିଛି ତାଙ୍କଠାରୁ ଶିଖିବାର ଅଛି। ଆପଣ ଦେଖିଲେ ଜାଣିପାରିବେ ତାଙ୍କର ଲାଇଫ୍ କେମିତି ଥିଲା। Thank you so much. Thanks for watching my videos. God bless.
ये क्या कड़ी?
ये है मत मिर्ची।
डाली।
और ये क्या है?
बैंगन भरता ना का?
सब शुरू करेंगे, करूँगा।
ओके, खाओ। जय जगन्नाथ। ये।
इसी का देगा ये हम लोग को दिया है।
तो फिर आप इससे ये सब बनाते हो कि इससे कुछ और बनाते हो?
हाँ, ये वाला धागा भरने की है।
अच्छा।
चलता है।
और उसके बाद उन लोगों के पास? अच्छा।
वो खाना निकाल ना उधर।
हाँ। और आप एक दिन में कितने देते हो?
हम रोजी के हिसाब से है ना, 200 रुपये रोजी है हमारी।
अच्छा।
9:30 बजे आते हैं, 5-5 बजे जाते हैं।
और खाना वाना? खाना वाना
नहीं, हम अपना टिफिन लेकर आते हैं।
अच्छा।
हाँ, क्यों नहीं, घुमा आओ इधर।
मैं भी ट्राई कर सकती हूँ?
हाँ, क्यों नहीं, कीजिए।
ये वाला। ये इस तरफ।
हाँ।